ଗୋଟେ ଖୋଜିଆ ଖୋଜି ଚାଲିଛି। ଖୋଲା ହଉଛି ପେଟି। ମାମୁଁ ବି ଅଛନ୍ତି। କ'ଣ ଇଏ ଜିନିଷ କିଓ? ଟିକେ ଦେଖ ସରସ। ନିଅ। ଇଏ ତ ଆକାଶ ପାଣି।
ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳିଆ ଫଶିଗଲା।
କଣ ଇନକ୍ୱାରି ହଉଥିଲା, ରେଜିଷ୍ଟ୍ରେସନ ନା କଣ?
ଇଏ ନନା କହିଲେଣି, ଅଭିମନ୍ୟୁ ଚକ୍ରବ୍ୟୁହରେ ଫଶିଗଲା ଭଳି ଫଶିଗଲା।
ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳିଆ ଫଶିଗଲା।
କଣ ଇନକ୍ୱାରି ହଉଥିଲା, ରେଜିଷ୍ଟ୍ରେସନ ନା କଣ?
କିଏ ଫସିଲା? ହଁ ମାଲିକ, ଇଏ ହେଲେ ଔଷଧ ଦୋକାନୀ। ଔଷଧ ଦୋକାନରେ ମିଳୁଥିଲା ଢକଲମ। ତମକୁ ମିଛ ନାଗୁଥବ ହେ, କିନ୍ତୁ ଇଏ ସତ। ହଁ, ହେଇ ଦେଖୁନ, ବୋର୍ଡ଼କୁ ଦେଖ, ଶ୍ରୀ ଗଣେଶ ଔଷଧ ଦୋକାନ। ହେ ମହାପ୍ରଭୁ ଗଣେଶ ମହାପ୍ରଭୁ, ତୁମେ ଦେଖୁଛଟି ତମରି ନାଁରେ ଦୋକାନ କରିକି କେମିତି ଖେଳ କରୁଛନ୍ତି। କି କାଳ ହେଲା ହେ! ଜେଗାମୁଣ୍ଡ ଭଦ୍ରକ ସହରର ବାଇପାସ୍। ଏଇ ଔଷଧ ଦୋକାନର ଲାଇସେନ୍ସ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆସିଥିଲା। ହେଲେ ଦୋକାନ ଯାଞ୍ଚ ବେଳେ ଔଷଧ ଦୋକାନ ଭିତରୁ ବାହାରିଲା ଭରା ମାଲ, ଖାଲି ବିଦେଶୀ।
ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳିଆ ଫଶିଗଲା।
କଣ ଇନକ୍ୱାରି ହଉଥିଲା, ରେଜିଷ୍ଟ୍ରେସନ ନା କଣ?
ହଁ ମାଲିକ, ଚକ୍ରବ୍ୟୁହରେ ଅଭିମନ୍ୟୁ ଫଶିଗଲା। ତାମାନେ ଏଠି ଫୁଲ ଟାଇଟ୍, ଫୁଲ ଢିଲା। ଯାଞ୍ଚ ହଉଥିଲା ଲାଇସେନ୍ସ, ହେଲେ ଯାହା ବାହାରିଲା ଚକିତ କରିଦେଲା। ହଁ ମାଲିକ, କ'ଣ କହିବ, କି କାଳ ହେଲା ହେ!